ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ଏବେ ତ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ହେଲା ରାତି 9ଟା। ମୁଁ ଆପଣମାନଙ୍କୁ ଯେତେବେଳେ ସେୟାର କରୁଛି, 9ଟା ନୁହେଁ, 10ଟା ବାଜିଲାଣି। ଏଇଟା ବୁଧବାର ରାତି 10ଟା। ଯେହେତୁ ମୁଁ ମୋବାଇଲରେ ଭାବିଲି ଆଜି ଭିଡ଼ିଓ ଦେବି ବୋଲି ତ ଜାଣିନଥିଲି, ହେଲେ କ୍ୟାପଚର୍ କରି ରଖିଛି। ଯେକୌଣସି ଜିନିଷ ମୁଁ ରଖୁଛି, ପ୍ରାୟ ପରେ ଦେଖିଲେ ମନ ଟିକେ ଖୁସି ହେଇଯିବ। ମୁଁ ନିଜକୁ ନିଜେ ତ ଦେଖିପାରିବି ଆଉ ମେମୋରେବୁଲ୍ ହେଇକି ରହିବ ଗୋଟେ। କାହିଁକିନା ଏ ଜିନିଷ ଗୁଡ଼ା ସବୁ ଭଲ ଲାଗେ। ଦିନେ ଦିନେ ମଝିରେ ମଝିରେ ଏସବୁ ଜିନିଷ ଦେଖିଲେ ନା ପୁରୁଣା ଜିନିଷ ଭଲ ଲାଗେ। ସେଥିପାଇଁ ମୁଁ ସବୁ ମାଣଘରର ପୁରା ଏଇଠି ଯେମିତି କୁହନ୍ତି ଝୋଟି, ମାନେ ପୁରା ସହଜ ଉପାୟରେ ଏଇ ଝୋଟିଟା ମୁଁ କରିଛି। ବହୁତ ଜଲ୍ଦି ହିଁ କରିଛି, ବେଶୀ କିଛି ମୋତେ ମାନେ ଇଏ କରିବାକୁ ପଡ଼ିଲାନି। ଆମର ତ ମୁଁ ଏମିତି କୋଠି ଲେଖେ, ଆପଣମାନେ କେମିତି ଲେଖନ୍ତି କହିବେ। ଆଉ ମାଣ ହାଣ୍ଡିରେ ବି ଏମିତି ଲେଖେ, ଆଉ କୋଠି ବି ଏମିତି ଲେଖେ, ଆଉ ମାଣ ଯେଉଁଠି ବସେ ବି ଏମିତି ସବୁ ଚିତା କରିଦେଇଛି। ତାପରେ ଠାକୁର ବାସନ ହେରିକା ସବୁ ମଜା ମଜି କରି ରଖିଦେଇଛି। କାଲି ଯେହେତୁ ସକାଳୁ 3ଟାରୁ ଉଠିକିରି ସବୁ କାମ କରିବାର ଅଛି, 5ଟା ବେଳେ ମାଣ ବସିବ, ସେଥିପାଇଁ ତା ଆଗରୁ ସବୁ ମୋତେ ସାରିବାର ଅଛି। ଆଉ ମାଣ ଘରରେ ଚିତା ପଡ଼ିଲା। ଏଇଟା ହେଲା ଦାଣ୍ଡ ଦୁଆର ମୁହଁରେ। ମୁଁ ଏଇଟା ଭୋରୁ ହିଁ ଦିଅରଙ୍କୁ କହିକିରି ପକେଇଛି, କାହିଁକିନା ଭୋର ମାନେ ରାତି 3ଟା ଟାଇମ୍ ସିଏ ତାଙ୍କର ଉଠିଥିଲେ। ମୁଁ କହିଲି ଟିକେ ପକେଇ, ମାନେ ଭିଡ଼ିଓଟା କରିଦିଅ ଟିକେ, ମୁଁ ମାନେ ଦାଣ୍ଡ ଫାଣ୍ଡ ଓଳାଓଳି କରୁଥିଲି। ନା ହଉ ଦିଅ। ମାନେ ଚିତାଟା ଶୁଖି ଯାଇଥିଲା ନା, ଭଲ ଲାଗିଲା ଦେଖିବାକୁ। ଆଉ ଆଡ଼କୁ ପେସେନ୍ସ ପାଇଲାନି, ମାନେ ଫାଷ୍ଟ ମେଲାଟା, ମାନେ ଫାଷ୍ଟ ଯେଉଁ ଦୁଆର ମୁହଁଟା କରିପାରିଲି, ମାନେ ଆଡ଼କୁ ଆଉ ମାନେ ଏତେ ମାନେ ଇଚ୍ଛା ହିଁ ହେଉନଥାଏ ଯେ ମୁଁ ପକେଇବି ବୋଲି ଚିତା। ମୁଁ ଭାବି ବି ନଥିଲି ଏମିତି ଚିତା ପକେଇବି ବୋଲି। ବିଶ୍ୱାସ କରନି, ବହୁତ କଷ୍ଟ, ବହୁତ କଷ୍ଟ। କାହିଁକିନା ଦିନ ସାରା ପୁରା ଗୋଟେ ବୁଧବାର ଦିନ ସାରା ଏପଟ ସେପଟ ହେଇ ହେଇକା ହେଲା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ସବୁବେଳେ ଭଗବାନଙ୍କୁ ଡାକେ କି ମା ସବୁବେଳେ ଆଶୀର୍ବାଦ କରନ୍ତୁ। ମା ତ ସବୁ ଜାଣିପାରନ୍ତି, ପିଲାଙ୍କ ମାନଙ୍କର ଦୁଃଖ ସୁଖ ସବୁକିଛି ଜାଣିପାରନ୍ତି, ସେଥିପାଇଁ ତାଙ୍କୁ କିଛି ଜଣେଇବାକୁ ପଡ଼େନି। ଆଉ ମୁଁ ବି ହିଁ ମାଣ ବସେଇଛି, ଆପଣମାନଙ୍କୁ ସେୟାର କରୁଛି। ଆଉ ଷ୍ଟାଣ୍ଡରେ ରଖି ସେଠି ସୁଟିଂ କରୁଥିଲି, ହେଲେ ହେଇପାରିଲାନି। ଆଉ ମୋ ମାଣବସାଟା କେମିତି ଲାଗିଲା ନିହାତି ମୋତେ ସେୟାର କରିବେ।
ହେଲା ଗୁରୁବାର, ଗୁରୁବାର ଟାଇମ୍ ଏବେ 6ଟା, 6ଟା ହେଲେ ଶୀତ ଯେଉଁ ହେଉଛି, ମୁଁ ଛାତ ଉପରକୁ ଆସି ଲୁଗାପଟା ଶୁଖିବା ପାଇଁ। ପୁରା 3ଟା ରାତିରୁ ଉଠିଲିଣି, 3 ଘଣ୍ଟା ହେଇଗଲାଣି। ମୁଁ 3ଟାରୁ ଉଠିଲିଣି। ଉଠିକିରି ଗାଧିଆ ଗାଧି କରି ସବୁ କାମ ସାରି ମୁଁ ଗୋଟେ ଆଜି ଗୋଟେ ସବୁଠୁ ବଡ଼ ଭୁଲ କରିଛି, ମାଣବସା ଭିଡ଼ିଓଟା କରିଥିଲି। ମୋ ମୋବାଇଲ କ'ଣ ପାଇଁ ହେଉନି, କ୍ୟାମେରା ଦେବନି, ଟୋଟାଲି ଚାଲୁନି। ସେଥିପାଇଁ ଭିଡ଼ିଓଟା, ମାଣବସା ଭିଡ଼ିଓଟା କିନ୍ତୁ କରିଥିଲି, ଷ୍ଟାଣ୍ଡ ରଖିକି କରିଥିଲି, ଚେଷ୍ଟା କରିକି କରିଥିଲି। ମୁଁ କହିଲି ଷ୍ଟାଣ୍ଡ ରଖିଲେ ହେଇଯିବ, ହେଲେ ହେଲାନି। କ'ଣ ହେଇନି, ଦେଖିବା ଆର ପାଳି ଲାଷ୍ଟ ପାଳି ଅଛି, ଦେଖାଯାଉ କ'ଣ କେମିତି ହେଉଛି। ଭିଡ଼ିଓ କରିକି ନିହାତି ଭାବେ ଦେବି। ଆଉ ମୋତେ ତ ଆସେନି, ବୋଉ ଯାହା କୁହନ୍ତି ମୁଁ ସେଇଟା ହିଁ କରେ। ତ ଯେହେତୁ ଆର ବର୍ଷ ବସେଇଥିଲି, ହେଲେ ବି ଟିକେ ଟିକେ ମନେ ନାହିଁ, ବୋଉ ଯାହା କହନ୍ତି ମୁଁ କରେ। ଆଉ ଏବେ କ'ଣ କଲି, ଆସିକିରି ମାଣ ବସେଇକି ତାପରେ ଟିକେ ଭୋଗ ପାଇକି ଖାଲି ଚା ପିଏ, ମୁଁ ଆଉ କିଛି ଖାଏନି। ମାନେ ନାଗି ଦେଇ ସାରିଲେ, ମାନେ 12ଟା ବେଳଟା ଭୋଗ ଦେଇ ସାରିଲେ ଯାଇ ଖାଏ। ତାପରେ ଯିବି ଏବେ ପିଠା ପିଠା ସବୁ କରିବି। ଭାବୁଛି ଆଜି ଗ୍ୟାସ୍ରେ ସବୁ ପିଠା ପିଠା ଗୁଡ଼ା କରିଦେବି, ଡାଲମା ଆଉ ଯାହା ଭାତ ଫାତ ରୋଷେଇ ହେବ ସେଇଟା ହିଁ କରିବି। ମାନେ ଚୁଲିରେ ଯେଉଁ ଶୀତ ହେଉଛି, 3ଟା ରାତିରେ ଉଠିଲାକୁ ପୁରା ଦେହ ଯେମିତି ଥରୁଛି। ଠାକୁରଙ୍କର ଯାହା ବରାଦ ଥିବ ସେଇଟା କିଏ କରିପାରିବ। ତାପରେ ଓଳାଓଳି କରିଦେଲି, ମୋ ଶୀତ କୁଆଡ଼େ ପଳେଇଲା। ତାପରେ ଗାଧେଇ ପଡ଼ିଲି। ଗାଧେଇ ସାରିକି ତାପରେ ଠାକୁରଙ୍କ ପାଇଁ ସଜଡ଼ା ସଜଡ଼ି କଲି। ତାପରେ ବୋଉ ଉଠି ତାଙ୍କର ଗାଧେଇଲେ। ତାପରେ ମାଣ ତ ବସେଇଦେଲି, ବସେଇକି ଆସିଲି। ମୁଁ ମାଣ ବସେଇ ଦିଏ, ଯାହା ଭୁଲ ଭାଲ ହେଇଥାଏ ଠାକୁରଙ୍କୁ କ୍ଷମା ମାଗିଦିଏ କି ମୋର ଭୁଲ ହେଇଛି, ଯାହା ଅଜାଣତରେ ଭୁଲ ହେଇଛି ମୋତେ କ୍ଷମା କରିଦେବେ। ମା ନିହାତି ଜାଣିପାରିବେ, କାହିଁକିନା ଯେହେତୁ ମୁଁ ମାନେ କମ୍ ବୟସରୁ ସବୁକିଛି ଶିଖିଲି, ସବୁକିଛି କରିବାକୁ ପଡ଼ିଲା। ସେଥିପାଇଁ କେଉଁଠି କ'ଣ ନା ଟିକେ ଟିକେ ଭୁଲ ରହୁଥିବ, ରହୁନି ବୋଲି ମୁଁ ଜାଣିପାରୁଛି। କେଉଁଠି କ'ଣ ଭୁଲ ଟିକେ ଟିକେ ରହୁଥିବ ଭାବୁଛି, ମାନେ ମୋ ଅଜାଣତରେ, ମୁଁ କିଛି ଜାଣିନି ତ। ତଥାପି ବୋଉ ଯାହା କହନ୍ତି ମୁଁ ସେଇଟା ହିଁ କରେ। ଆଉ ମା ହିଁ ଜାଣିଛନ୍ତି, ପିଲାମାନଙ୍କର ଭୁଲ ନିହାତି କ୍ଷମା କରିବେ। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। କାଲି ଯେ ଏତେ କାମ, ଏତେ କାମ, ରାତି 11ଟା 12ଟାରେ ଶୋଇଲି। ତାପରେ କାଲିର ଭିଡ଼ିଓ, ମୋବାଇଲଟା ବନ୍ଦ ହେଇଯାଉଛି ଭିଡ଼ିଓ କଲାବେଳକୁ। କାଲିର ଭିଡ଼ିଓ ଟିକେ ଟିକେ ଖାଲି, କାଲିର ଭିଡ଼ିଓ ଖାଲି ମାନେ କରିଛି କ'ଣ ନା, ଖାଲି ଚିତାର ଯେଉଁ ଝୋଟି ପକେଇଛି ସେଇଟା ହିଁ ଭିଡ଼ିଓ କରିଛି, ଆଉ କିଛି କରିନି। କିନ୍ତୁ ଏତେ କାମ ଭିତରେ ମାନେ କେଉଁଠି କ'ଣ ଟିକେ ନିକେ ଧୁଆ ଧୁଇ ଭଲ ମନ୍ଦ, ଏମିତି ରାତି 11ଟା ଯାଇ ତ ମୋର ଧୁଆ ଧୁଇ ଚାଲିଥିଲା। ଚିତା ପକେଇବା ସରିଲା 11ଟା, 11:30 ବେଳେ ସରିଲା। ତାପରେ ଶୋଇଲା ବେଳକୁ 12ଟା ବାଜି ଯାଇଥିଲା, 11:30 ପରେ ହିଁ ହେଇଥିଲା। ତ ଶୋଇକି ଉଠିଲା ବେଳକୁ 3ଟାରେ ଉଠିବାକୁ ପଡ଼ିଲା।
ଆଉ ଟିକେ କରିପାରୁନି ଭିଡ଼ିଓ, ଟାଇମ୍ ହେଉନି। କରିଦେଲା ବେଳକୁ ଏଡ଼ିଟିଂ କରିପାରୁନି। ଏଇଟା ହିଁ ମୋର ମାନେ ଅସୁବିଧାଟା ହେଉଛି। ଆଉ କ'ଣ କରିବି ନିଜେ ବି ଜାଣିପାରୁନି। ଆଉ ଭାବୁଛି କ'ଣ ଯାହା ଯେମିତି ହେବ, ଭଗବାନ ଯାହା ଇଚ୍ଛା ଥିବ ସେଇଟା ହିଁ ହେବ। କିନ୍ତୁ ବହୁତ ଇଚ୍ଛା ଅଛି ମୋର ଭିଡ଼ିଓ କରିବାକୁ, କରିଲା ବେଳକୁ ଏଡ଼ିଟିଂ କରିପାରୁନି, କ'ଣ କରିପାରୁନି, ଏଇଟା ସବୁ ରହୁଛି ଅସୁବିଧା। ଚାଲନ୍ତୁ, ଲୁଗାପଟା ଶୁଖେଇଦେବି। ଆଜି ତ ମାନେ ଚିତଉ, ଚକୁଳି, ସିପୁରି, ଛୁଞ୍ଚି ପତ୍ର, ତାପରେ ବରା, ଏସବୁ ଭୋଗ ମୁଁ ଯାଉଛି ଏବେ ନିହାତି ସେୟାର କରିବି। ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଖୁବ୍ ମାନେ ଜଲ୍ଦି ପୁରା ଗୋଟେ ଷ୍ଟାଣ୍ଡଟେ ନେଇ ଆସି, ବଡ଼ ଷ୍ଟାଣ୍ଡ ନ ଆଣିଲେ ହେବନି, କାହିଁକିନା ଥୋଇକିରି କରି ହେଉନି କେଉଁଠି ଭିଡ଼ିଓ। ଚାଲନ୍ତୁ ଯିବା, ମୁଁ ଆଗ ଯିବି, ଆଉ ଲୁଗାପଟା ଶୁଖେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବା ପରେ।
ଆସିଗଲି ଏବେ ପିଠା କରିବା ପାଇଁ। ପିଠା ତ ଆପଣ ଜାଣିଥିବେ, ପାଞ୍ଚ ପାଞ୍ଚଟା ଭୋଗ ହିଁ। ମୁଁ ଠାକୁରଙ୍କ ଥାଳି ନେଇ ଆସିଛି ଭଲକିରି, ମାନେ ରାତିରେ ହିଁ ପୋଛିଥିଲି, ପୁଣି ସକାଳେ ବି ଗ୍ୟାସ୍ ଫ୍ୟାସ୍ ସବୁ ଭଲକି ପୋଛି ଦେଇଛି। ମୋତେ ଟିକେ ପୋଛା ନହେଲେ ଭଲ ଲାଗେନି। ଯେତେ ରାତିରେ ପୋଛ, ସକାଳେ ଟିକେ ପୋଛା ନ ପୋଛିଲେ ଭଲ ଲାଗେନି। ଆଉ ବରା ପାଇଁ ବି ଟିକେ ସଜାଡ଼ି ଦେଇଛି। ଆଉ ଯାହା ତ ପିଠା ହୁଏ ଆପଣ ଜାଣିଥିବେ, ପାଞ୍ଚ ପାଞ୍ଚଟା କରିଛି। ପାଞ୍ଚ ପାଞ୍ଚଟା ତ ହିଁ ଭୋଗ ହୁଏ। ଆଉ ସେଥିପାଇଁ ଆମ ଏଇ ତାୱାରେ କେବଳ ମାଣ ବେଳେ ହିଁ ହୁଏ ପିଠା। ଏକ୍ସଟ୍ରା ତାୱା ଏଇଟା, ମାନେ ମାଣ ବେଳେ କେବଳ ମୁଁ ପିଠା ହୁଏ। ଆଉ ଗୋଟେ ଏକ୍ସଟ୍ରା କଡ଼େଇ ଅଛି, ତା ଦେହରେ ହିଁ ମାଣ ପାଇଁ ହୁଏ। ଆଉ ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ତ ଏମିତି ମୋର କରେ। ତାପରେ ପାଞ୍ଚଟା ଚକୁଳି ସରିଗଲା, ଆଉ ବାରିଆଡ଼େ ଦେବା ପାଇଁ ଗୋଟେ କରିଛି ଏକ୍ସଟ୍ରା। ତାପରେ ଚିତଉ ଆସିଲି, ସିଏ ପୁରୀ, ଛୁଞ୍ଚି ପତ୍ର, ଏସବୁ ମୁଁ ଜାଣିନଥିଲି। ଯେବେ ବୋଉ କରନ୍ତି, ମାନେ ବୋଉ ଯେବେ କରୁଥିଲେ, ମୁଁ ତାଙ୍କଠୁ ଦେଖି ଦେଖିକି ଶିଖି ଶିଖିକିରି ହେଇଗଲା। ନହେଲେ ମୁଁ ଜାଣିନଥିଲି ପିଠା କେମିତି ହୁଏ, କ'ଣ ହୁଏ, କ'ଣ ଭୋଗ ହୁଏ। ତାପରେ ଶିଖିକିରି ହେଇଗଲା। ଆଉ ମୁଁ ଏଠି ସିଏ ପରି କରୁଛି। ତାପରେ ଏଇଟା ଚକୁଳି ଆଣରେ ହେଉଛି। ଏଇଟା ଚକୁଳି ଆଣରେ ହିଁ, ମାନେ ଯେଉଁ ବିରି ଚାଉଳର ବଟାରେ ହିଁ ଏ ପିଠାଟା ହୁଏ। ଆ ଭିତରେ ପୁର ଦିଆ ହେଇକିରି ହୁଏ। କେବଳ ଠାକୁରଙ୍କ ପାଇଁ ଗ୍ୟାସ୍ରେ ହିଁ କରିଦେବି। ପାଞ୍ଚ ପାଞ୍ଚଟା କରିକି ଏକ୍ସଟ୍ରା ରଖିଦେବି। ତାପରେ ଆଉ ଯାହା ପିଠା ହେବ ସବୁ ଚୁଲିରେ ହେବ। ଯାହାର ମାଣ ନାହିଁ ତାଙ୍କ ଘରେ ବଣ୍ଟା ବଣ୍ଟି ଯେଉଁ ହୁଏ, ସେଇଟା ହିଁ ଚୁଲିରେ କରିବା। ମୋବାଇଲ ତ ସାଥ ଦେଉନି, କଟିଯାଉଛି ମଝିରେ ମଝିରେ, ବହୁତ ଥର କଟିଗଲାଣି। ତାକୁ ଦେଖିକିରି, ଟାଇମ୍ ଦେଖିକିରି ତାକୁ ସବୁ ଡିଲିଟ୍ କରିକିରି ମୋବାଇଲ ଯାଇକିରି କଲେ ହେବ। ତଥାପି ମୁଁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଛି, କାହିଁକିନା ମୋବାଇଲ ଟୋଟାଲି ହିଁ ବନ୍ଦ ହେଇଯାଉଛି। ମାନେ ଯେତିକି କରୁଛି ସେତିକି ହିଁ ବନ୍ଦ ହେଇଯାଉଛି। ତାପରେ ପୁଣି ଟିକେ କରୁଛି, ପୁଣି ବନ୍ଦ ହେଇଯାଉଛି। ଦେଖାଯାଉ ମୋବାଇଲ କେବେ ମାନେ କେତେବେଳେ ଯାଇ ସାଥ ଦେଉଛି, ମୁଁ ଆପଣମାନଙ୍କୁ ସେତିକିବେଳେ ଯାଇ ସେୟାର କରିବି। ଆଉ ଚାଲନ୍ତୁ, ମୋର ପିଠାପଣା ତ ଚାଲିଛି। ମୁଁ ଏମିତି ଗୋଟେ ଗୋଟେ କରିଦେଉଛି। ଏବେ ଟାଇମ୍ ମାତ୍ର 6:30, 6ଟା, 6:30 ହେଇଯିବ, ବେଶୀ ଟାଇମ୍ ହେଇନି। ଆଉ କିନ୍ତୁ କରିକିରି ଭୋଗଟା କରିକି ରଖିଦେଲେ ତାପରେ ତୁମେ ଏକ୍ସଟ୍ରା ତୁମର କର। ଆଉ ଅଲଗା କାମ ଅଛି ଆମର, ଭାତ ଫାତ ରନ୍ଧା ରନ୍ଧି ହୁଏ, ସେଇଟା ହିଁ ଅଛି। ଆଉ ଗୋଟେ ତ ପାଳି ରହିଲା, ଆଉ ଗୋଟେ ଗୁରୁବାର ରହିଲା। ଆପଣମାନଙ୍କୁ ଭାବୁଛି, ମାନେ ବହୁତ ଇଚ୍ଛା ଅଛି ମନରେ କି ଆର ଗୁରୁବାରରେ ନିହାତି ସେୟାର କରିବି, ମୁଁ ମାଣ କେମିତି ବସାଏ ସେଇଟା ହିଁ ସେୟାର କରିବି, ଉଠାଏ କେମିତି, କ'ଣ କରେ କେମିତି, ଆପଣଙ୍କୁ ସେୟାର କରିବି। ଇଚ୍ଛା ତ ଅଛି, ଦେଖିବା ମା ଚାହୁଁଛନ୍ତି କି ନାହିଁ। ଆଉ ଚାଲନ୍ତୁ, ମୋର ଏଠି ପିଠା ହେଇଗଲା। ଦେଖନ୍ତୁ, ପାଞ୍ଚଟା ଛଅଟା ଲେଖା ପିଠା କରୁଛି। ମାଆଙ୍କ ପାଖରେ ତ ପାଞ୍ଚ ପାଞ୍ଚଟା ଭୋଗ ହୁଏ କୁହନ୍ତି। ଆଉ ଇଏ ହେଲା ଛୁଞ୍ଚି ପତ୍ର। ଛୁଞ୍ଚି ପତ୍ରଟାକୁ ମୁଁ ସେମିତି କରିପାରେନି, ସେଥିପାଇଁ ଏମିତି ହିଁ କରେ। ତାପରେ ମଝିରେ ଦେଇକି ଆକୁ ଚାରି ଭାଗ କରିଦିଏ। ହେଲେ ଏଇଟା ହେଲା ମାନେ ଯେଉଁ ନଡ଼ିଆ ଆଉ ଚାଉଳର ଖାଲି ବଟାଟା, ଆ ଦେହରେ ବେଶୀ କିଛି ମାନେ ବିରି ଚାଉଳ ନୁହଁ, କିନ୍ତୁ ଇଏ ଉଠିବନି, ଉଠୁନି ଟୋଟାଲି, ବହୁତ କଷ୍ଟ ହେଉଛି। ମୁଁ ଯେହେତୁ ନଡ଼ିଆର ଭାଗଟା ଟିକେ ଅଧିକା ହେଇଯାଇଛି, ସେଥିପାଇଁ ଉଠୁନି ସେ। ଆକୁ କ'ଣ କରିବି ନା, ମାନେ ଏମିତି ଚାରି ଭାଗ କରି, ଭାଙ୍ଗ କରିକି ଏମିତି ଚାରି କଣିଆ ହେଇକି ରହିବ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ହୁଏ। ଏଥିରୁ ହିଁ ପାଞ୍ଚଟା ଛଅଟା କରିବି, ଏମିତି ସବୁ କରିଦେବି। ଚାଲନ୍ତୁ ଯିବା। ଆଉ ବିରି ବରା ପାଇଁ ସେଠି ଅଦା, ଆମ୍ବ କଷିଆ ଅଦା ଆଉ ଭୃସଙ୍ଗ ପତ୍ର, ଲଙ୍କା, ଜିରା ପକେଇକି ତାକୁ ଲୁଣ ସୋଢ଼ା ତ ପଡ଼େନି, ଠାକୁରଙ୍କ ଜିନିଷରେ ହିଁ ପଡ଼ିବନି, ଆଉ ପକେଇକି ରଖିଛି। ତା ସହିତ ଆଉ କ'ଣ, ଆଉ ଏମିତି ତ ସବୁ ପିଠାପଣା ହେଉଛି। ଆପଣ ଏଇଟା ହେଲା ଚିତଉ। ଚିତଉ ତ ପ୍ରାୟ ଲୋକ ଜାଣିଥିବେ, ହେଲେ ମୁଁ ଟିକେ ସେୟାର କରିଦେଉଛି ଆପଣମାନଙ୍କୁ। ଆଉ ଚିତଉ ନହେଲେ କିଛି ନାହିଁ।
ପୁର ଦେଇକି ତାକୁ ଘୋଡ଼େଇକି ରଖିଲି। ମୋବାଇଲ ତ ପ୍ରାୟ ସବୁ ବନ୍ଦ ହେଇଯାଉଛି, ଆପଣମାନଙ୍କୁ କ'ଣ ଆଉ ଦେଖେଇବି? ଆଉ ଦିନ ସାରା ଭାବୁଥିଲି ଯାହା ଭିଡ଼ିଓ ଟିକେ କରିବି, ମୋବାଇଲ ଟୋଟାଲି ହିଁ ଚାହୁଁନି ତା'ର ଭିଡ଼ିଓ ହଉ ବୋଲିକିରି। ଚାଲନ୍ତୁ, ମୋର ପିଠା ଏଠି ରେଡ଼ି ହେଇଗଲା। ଏମିତି ହିଁ ପାଞ୍ଚଟା କରିବି। ଚାଲନ୍ତୁ, ଏବେ ମୁଁ ଯିବି।